Hello all of you, welcome back to Adarsh Classes. Friends, ଆଜି ଆମେ ଜାଣିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ କେମିତି ଲେଖାଯାଏ। ଆଜି ମୁଁ ବହୁତ ସହଜ ଓ ସରଳ ଉପାୟରେ ତୁମମାନଙ୍କୁ ଦରଖାସ୍ତ ଲେଖିବା ଶିଖେଇବି। ଏମିତି ଯଦି ଏକ୍ଜାମ୍ ମାନଙ୍କରେ ଲେଖିବ, ତେବେ ନିଶ୍ଚୟ ତୁମର ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦରଖାସ୍ତ ଲେଖିବା ଶିଖିବା। ଦେଖନ୍ତୁ, ତୁମର ପରୀକ୍ଷାରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିପାରିବ, ଯେପରିକି ତୁମର ଭଉଣୀର ବାହାଘର ହେତୁ 3 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ, କିମ୍ବା ଦେହ ଅସୁସ୍ଥ ହେତୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ, କିମ୍ବା ତୁମ ସ୍କୁଲରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏମିତି ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆସିପାରିବ। ତ ସେଇ ସବୁକୁ ଆଖି ଆଗରେ ରଖି ମୁଁ ଏକ ଦରଖାସ୍ତ ଲେଖିବାର ପ୍ଲାନ୍ଟି ତିଆରି କରିଛି। ସେଇ ପ୍ଲାନ୍ ଅନୁସାରେ ତୁମେମାନେ ଦରଖାସ୍ତ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ରହିବ। ତ ଚାଲନ୍ତୁ ଜାଣିବା ଆମେ ସେଇ ପ୍ଲାନ୍ ଅନୁସାରେ କେମିତି ତୁମେମାନେ ଦରଖାସ୍ତ ଲେଖିବ। ତ ଆଜିର ଦରଖାସ୍ତ ହେଉଛି, ତୁମକୁ ଜ୍ୱର ଯୋଗୁଁ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଛୁଟି ଦରଖାସ୍ତ ଲେଖ। ଓକେ, ତ ଚାଲନ୍ତୁ କେମିତି ଲେଖିବ ଦେଖିବା। ପ୍ରଥମେ ଲେଖିବ ମାନନୀୟ। ମାନନୀୟ ଲେଖି ସାରିଲା ପରେ ତା ସାଇଡ଼୍ରେ ଗୋଟେ କମା ଦେବ। ଓକେ, ମାନନୀୟ ଶ୍ରୀଯୁକ୍ତ, ଏଇଠି କ'ଣ ଲେଖିବ? ନିଜ ସ୍କୁଲର ନାଁ, ନିଜ ସ୍କୁଲର ନାଁ ଲେଖିବ, କିମ୍ବା କୋଶ୍ଚିନ୍ରେ କ'ଣ ଦେଇଛି, କୋଶ୍ଚିନ୍ରେ ଯେଉଁ ସ୍କୁଲ ମେନସନ୍ କରିଛି ସେଇ ସ୍କୁଲର ନାଁ ଏଇଠି ଲେଖିବ, ର ପ୍ରଧାନ ଶିକ୍ଷକ, ତା ସାଇଡ଼୍ରେ ସେ ସ୍ଥାନ। ଓକେ, ତୁମକୁ କୋଶ୍ଚିନ୍ରେ ମେନସନ୍ କରିଥିବା ସେ ସ୍ଥାନର ନାଁ କ'ଣ, ସେଇ ସ୍ଥାନର ନାଁ ଲେଖିବ, ନହେଲେ ନିଜ ସ୍କୁଲ ଯେଉଁ ସ୍ଥାନରେ ଅଛି, ଯେଉଁ ଜାଗାରେ ଅଛି, ସେ ଜାଗାର ନାଁ ଲେଖିବ। ଯେମିତିକି ଏଠି ଲେଖା ହେଇଛି ଶ୍ରୀଯୁକ୍ତ ରାମଚନ୍ଦ୍ର ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗୋପପୁର। ସେମିତି ତୁମର ପରୀକ୍ଷା ତୁମ ସରି ତୁମ କୋଶ୍ଚିନ୍ରେ ଯାହା ଦେଇଥିବ ସ୍କୁଲର ନାଁ, ସେ ସ୍କୁଲର ନାଁ ଲେଖିବ, ଆଉ ଯେଉଁ ସ୍ଥାନର ନାଁ ଦେଇଥିବ ସେ ସ୍ଥାନର ନାଁ ଲେଖିବ। ତା ତଳକୁ ମହୋଦୟ ଡଟ୍ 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 ସମୀପେଷୁ, ତା ତଳେ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଓକେ, ୟାକୁ ଭୁଲିବନି, ଏଇଟା କେମିତି ଲେଖିବ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତ ଏତିକି ଲେଖିଲେ ତୁମକୁ 2 ମାର୍କଟେ ନିଶ୍ଚୟ ମିଳିବ। ହେଲା, ଏତିକିକା ଲେଖିବ, ତୁମକୁ ପରୀକ୍ଷାରେ 2 ମାର୍କ ମିଳିବ। ତାପରେ ଯିବା ମେନ୍ ଟପିକ୍କୁ। ତାପରେ ଷ୍ଟାର୍ଟ ହେଲା ତୁମର ଇଣ୍ଟ୍ରୋଡକ୍ସନ୍ ବା କାହିଁକି ତୁମମାନେ ସ୍କୁଲକୁ ଆସିନ। ଓକେ, ଦେଖନ୍ତୁ, ଷ୍ଟାର୍ଟିଂ ବେଳେ ମହାଶୟ ଲେଖିବ। ମହାଶୟ ଲେଖିଲା ପରେ ତା ତଳକୁ ଗୋଟେ କମା ଦେବ। ମହାଶୟ ଯେଉଁଠି ସରିବ ସେଇଠୁ ତୁମର ଗୋଟେ ପାରାଗ୍ରାଫଟି ଷ୍ଟାର୍ଟ କରିବ। ଓକେ, କ'ଣ ଲେଖିବ? ନିବେଦନର ଅଭିପ୍ରାୟ ଏହିକି ଯେ, ନିବେଦନର ଅଭିପ୍ରାୟ ଏହିକି ଯେ, ସେଠାରେ ଗୋଟେ କମା ଦେବ, ମୁଁ ଡ୍ୟାସ୍, ଏଠି ନିଜର ନାଁ ଲେଖିବ। ଓକେ, ମୁଁ ଡ୍ୟାସ୍ ତୁମ ନାଁ ଲେଖିବ। ଶ୍ରେଣୀ କେତେ ଲେଖିବ? ସପ୍ତମ ନା ଅଷ୍ଟମ ନା ନବମ ନା ଦଶମ, ଶ୍ରେଣୀ କେତେ ଲେଖିବ। ତା ସାଇଡ଼୍ରେ ରୋଲ୍ ନମ୍ବର, ତୁମ ରୋଲ୍ ନମ୍ବର କେତେ ଲେଖିବ। ତାପରେ ଗତ 3 ଦିନ 20/9/2022ରୁ 22/9/2022 ପର୍ଯ୍ୟନ୍ତ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଓକେ, ଯଦି ତୁମର କୋଶ୍ଚିନ୍ ଦେଇଥିବ ନିଜ ଭଉଣୀର ବାହାଘର ପାଇଁ 3 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ, ତେବେ କେମିତି ଲେଖିବ ନା 3 ଦିନ 20/9/2022ରୁ 22/9/2022 ପର୍ଯ୍ୟନ୍ତ ମୁଁ ଭଉଣୀର ବାହାଘର ହେତୁ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଓକେ, ତୁମର କୋଶ୍ଚିନ୍ରେ ଯାହା ବି ଦେଇଥିବ, ଟପିକ୍ଟା ଯାହା ବି ବିଷୟ ଦେଇଥିବ, ସେଇ ବିଷୟଟାକୁ ଏଇଠି ଲେଖିବ। ସେ ଯାହା ବି ଦେଇଥାଉ, ନିଜ ସ୍କୁଲରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ହେଉ କିମ୍ବା ଯାହା ବି ହେଉଛି ହଉ, ତାକୁ ଏଇଠି ଲେଖିବ। ହେଲା, ସେମିତି ଲେଖା ହେଇଛି ନା ଗତ 3 ଦିନ 20/9/2022ରୁ 22/9/2022 ପର୍ଯ୍ୟନ୍ତ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଓକେ, ତା ତଳକୁ ଲେଖିବ, ଏଣୁ ବିନୀତ ଅନୁରୋଧ, ମୋତେ ଏଇ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ହେଲା, ଏଣୁ ବିନୀତ ଅନୁରୋଧ, ମୋତେ ଏଇ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଯଦି କୋଶ୍ଚିନ୍ ଦେଇଥିବ କି ତୁମ ସ୍କୁଲରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ, ତେବେ କ'ଣ ଲେଖିବ? ଏଣୁ ବିନୀତ ଅନୁରୋଧ ଯେ ଆମ ସ୍କୁଲରେ ଏଇ 3 ଦିନ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କଲେ ଆମେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଓକେ, ଏଇ ଟାଇପ୍ର ଲେଖିବ। ଲେଖି ସାରିଲା ପରେ ତା ତଳକୁ ଇତି, ଏଥିରେ କ'ଣ ଲେଖିବ? ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଏଠି ନିଜ ନାଁ ଲେଖିବ, ଏଠି ଶ୍ରେଣୀ କେତେ ଲେଖିବ, ଏଠି ନିଜ ରୋଲ୍ ନମ୍ବର ଲେଖିବ।
ତାପରେ ଏପଟେ ସ୍ଥାନ ଲେଖିବ। କୋଶ୍ଚିନ୍ରେ ଯଦି ସ୍ଥାନ ଦିଆହେଇଛି ତେବେ ସ୍ଥାନ ଲେଖିବ, ତା ତଳକୁ ତାରିଖ ଲେଖିବ। ଯଦି ସ୍ଥାନ କିଛି ଦିଆହେଇନି ତେବେ ନିଜ ସ୍ଥାନ କେଉଁଟା, ନିଜ ଗାଁ କେଉଁଟା, ସେ ଗାଁର ନାଁ ଲେଖିବ, ତା ତଳକୁ ତାରିଖ ଲେଖିବ। ବୁଝା ପଡ଼ିଲା? ଯଦି ତୁମ ସ୍କୁଲରେ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ଯଦି ପତ୍ର ଲେଖୁଛ, ଛୁଟି ଦରଖାସ୍ତ ଲେଖୁଛ, ତେବେ ଏଠି କ'ଣ ଲେଖିବ ନା କେତେଜଣ ପିଲାଙ୍କ ନାଁ ଲେଖିବ। ଏଠି ସ୍ଥାନରେ ନିଜ ସ୍କୁଲ ନାଁ ଲେଖିବ ଆଉ ତାରିଖ ଲେଖିବ। ଓକେ, ଯଦି ତୁମ ଦରଖାସ୍ତ 8 ମାର୍କର ହୁଏ ତେବେ ଏଇଠୁ ଏତିକି ଲେଖିବା ପାଇଁ ତୁମକୁ ମିଳିବ 2 ମାର୍କ। ଓକେ, ମନେ ରଖ କେମିତି ମାର୍କ ମିଳୁଛି। ଏଇଠୁ ଏତିକି ଲେଖିବାକୁ ତୁମକୁ ମିଳିବ 2 ମାର୍କ। ତାପରେ ଏଇଠୁ ଏତିକି ଲେଖିବା ପାଇଁ ମିଳିବ ତୁମକୁ 2 ମାର୍କ। କେତେ ହେଲା? 4 ହେଇଗଲା। ଏଇ ଷ୍ଟେପ୍ଟା ଲେଖିବାକୁ ତୁମକୁ ମିଳିବ 2 ମାର୍କ। କେତେ ହେଲା? 4 2 6 ହେଇଗଲା। ଓକେ, ତାପରେ ଲାଷ୍ଟକୁ ଏଇ ଷ୍ଟେପ୍ ଯାକ ଲେଖିବା ପାଇଁ ମିଳିବ 1 ମାର୍କ। କେତେ ହେଲା? 7 ହେଲା। ଆଉ ତୁମର ହ୍ୟାଣ୍ଡ ରାଇଟିଂ ପାଇଁ ମିଳିବ 1 ମାର୍କ। ବୁଝା ପଡ଼ିଲା? ତୁମର 8 ମାର୍କର ଦରଖାସ୍ତ ହେଲେ ପ୍ରଥମ ଷ୍ଟେପ୍ ଲେଖିବାକୁ ମିଳିବ 2 ମାର୍କ, ଏଇଠୁ ଏତିକି 2 ମାର୍କ। ଦ୍ୱିତୀୟ ଷ୍ଟେପ୍ ଲେଖିବାକୁ ମିଳିବ 2 ମାର୍କ, ତୃତୀୟ ଷ୍ଟେପ୍ ଲେଖିବାକୁ ମିଳିବ 2 ମାର୍କ, ଆଉ ଲାଷ୍ଟ ଷ୍ଟେପ୍ ଲେଖିବାକୁ ମିଳିବ 1 ମାର୍କ, ଆଉ ତୁମ ହ୍ୟାଣ୍ଡ ରାଇଟିଂ ପାଇଁ ମିଳିବ 1 ମାର୍କ। ଓକେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।